କଂଗ୍ରେସରେ ଛାତ୍ର ନେତାମାନଙ୍କର ଅସନ୍ତୋଷ। ଆମେ ରାଜ୍ୟ ଛାତ୍ର କଂଗ୍ରେସର ସଂଯୋଜକ ଭାବରେ କଂଗ୍ରେସ ଦଳରେ ନୂତନ ଛାତ୍ର ନେତାମାନଙ୍କୁ ସାମିଲ କରି ଦଳକୁ ସୁଦୃଢ଼ କରିବାର କାର୍ଯ୍ୟକ୍ରମ କରିଆସିଛୁ। ମାତ୍ର ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟମାନଙ୍କରେ ସଂଗଠିତ କରି ରାଜ୍ୟରେ ବିଭିନ୍ନ ସମସ୍ୟାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବାରେ ପ୍ରଦେଶ କଂଗ୍ରେସର ସଭାପତିଙ୍କଠାରୁ କୌଣସି ସାହାଯ୍ୟ ସହଯୋଗ ମିଳୁନାହିଁ। ବିଗତ ବର୍ଷରେ ବିଭିନ୍ନ ମହାବିଦ୍ୟାଳୟରେ ଛାତ୍ର କଂଗ୍ରେସର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇବା ପାଇଁ ପିସିସି ସଭାପତି ଆମକୁ କୌଣସି ସାହାଯ୍ୟ କରିନଥିବା ବେଳେ ଚଳିତ ବର୍ଷ ଛାତ୍ର ସାଂସଦ ନିର୍ବାଚନ ବାତିଲ ହୋଇ ଯାଇଥିବା ବେଳେ ରାଜ୍ୟରେ ଏକ ବଡ଼ ଛାତ୍ର ଆନ୍ଦୋଳନ କରିବା ପାଇଁ ଆମେ ପିସିସି ସଭାପତିଙ୍କୁ କହି ନିରାଶ ହୋଇଛୁ। ସମଗ୍ର ରାଜ୍ୟରେ ଛାତ୍ର କଂଗ୍ରେସ ଆଗକୁ ଆଗେଇ ପାରୁନାହିଁ। ଆମ ଜାଣିବାରେ 1990 ମସିହାରେ କଂଗ୍ରେସ ଦଳର ଏମିତି ଏକ ଦୁର୍ବଳ ସମୟରେ ଛାତ୍ର କଂଗ୍ରେସର ନେତୃତ୍ୱ ନେଇଥିବା ତତ୍କାଳୀନ ସଭାପତି ସ୍ୱର୍ଗତ ନାଲଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇ 1995 ମସିହାରେ କଂଗ୍ରେସ ଦଳ ଶାସନକୁ ଫେରିଥିଲା। ମଣ୍ଡଳ କମିଶନ ଆନ୍ଦୋଳନ ତତ୍କାଳୀନ ଜନତା ଦଳର ବିଜୁ ପଟ୍ଟନାୟକ ଶାସନକୁ ଧୂଳିସାତ କରାଇଥିଲା। ସେ ସମୟରେ ଛାତ୍ର କଂଗ୍ରେସ ଆନ୍ଦୋଳନ। ଆମେ ମଧ୍ୟ ସେହିପରି ଛାତ୍ର ଆନ୍ଦୋଳନ ଗଢ଼ି କଂଗ୍ରେସକୁ ପୁନର୍ବାର ଶାସନକୁ ଫେରାଇବାକୁ ସଂକଳ୍ପବଦ୍ଧ। କିନ୍ତୁ ସେଥିପାଇଁ ଜଣେ ଲଢ଼ୁଆ ଯୁବ ନେତୃତ୍ୱ ପିସିସି ସଭାପତି ଭାବେ ଦାୟିତ୍ୱ ନେବାକୁ ଆମେ ଦାବି ରଖିଛୁ। ଜଣେ ପୂର୍ବତନ ଛାତ୍ର ସାଂସଦର ସଭାପତି, ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟ୍ ମେମ୍ବର ଭାବେ ଛାତ୍ର ଜୀବନରେ ନିର୍ବାଚିତ ହୋଇଥିବା ଶ୍ରୀଯୁକ୍ତ ମୋକିମ ବାରବାଟୀ କଟକର କଂଗ୍ରେସ ବିଧାୟକ ଭାବରେ ଦୀର୍ଘ 40 ବର୍ଷ ପରେ ନିର୍ବାଚିତ ହୋଇ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। କଟକ ନଗର କଂଗ୍ରେସର 10 ବର୍ଷର ସଭାପତି ଓ ପ୍ରଦେଶ କଂଗ୍ରେସର କୋଷାଧ୍ୟକ୍ଷ ଭାବରେ ସେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଅନୁଭୂତି ସମ୍ପୂର୍ଣ୍ଣ ଏହି ଯୁବ ବିଧାୟକଙ୍କୁ ପିସିସିର ଦାୟିତ୍ୱ ଦିଆଗଲେ ରାଜ୍ୟର ଛାତ୍ରବର୍ଗଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇପାରିବ ବୋଲି ସେମାନେ ଦୃଢ଼ ଆଶା ପୋଷଣ କରିଛନ୍ତି, ଯିଏକି ଛାତ୍ର କଂଗ୍ରେସକୁ ଏକ ନୂଆ ଦିଗ୍ଦର୍ଶନ ଦେଇପାରିବେ ଏବଂ ସଂଗଠନକୁ ବଳିଷ୍ଠ କରିବାରେ ବଳିଷ୍ଠ ଭୂମିକା ନିର୍ବାହ କରିବେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଯୋଜକ ବିପ୍ଳବ କେଶରୀ ପରିଡ଼ା, ରାଜ୍ୟ ପ୍ରବକ୍ତା ଅଖିଳେଶ ଯାଦବ, ମହମ୍ମଦ ଉମର ଅଲିମ, ବଳରାମ ରାଉତ, ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଭୂତି ଭୂଷଣ ମହାପାତ୍ର, ଲକ୍ଷ୍ମୀଧର ସୁତାର, ଅହମ୍ମଦ ଖାନ, ସୌମ୍ୟରଞ୍ଜନ ବରାଳ, ରାକେଶ କୁମାର ବେହେରା, ବିବେକ ମହାପାତ୍ର, ମହେନ୍ଦ୍ର ବାନୋ, ମହେଶ୍ୱର ନାୟକ, ରାଜେଶ କୁମାର ନାୟକ, ଦେବାଶିଷ ରଣା, ସୁମନ୍ତ ପରିଡ଼ା, ସଂଗ୍ରାମ ପ୍ରଧାନ, ରାହୁଲ ସାମଲ, ଅମିତ କୁମାର ବେହେରା, ସୁରଜ ପ୍ରଧାନ, ଅନିଲ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।